କଣ କରୁଛ? କଣ କରୁଛ? ଘୁମି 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 ଯିବା। ତାତା ଶୋଇଛି? ତାତା ଶୋଇଛନ୍ତି କି? ତମ ତାତା ଶୋଇଛନ୍ତି? ତାତା ଶୋଇଛନ୍ତି, ତାତା ଶୋଇଛନ୍ତି, ତାତା ଶୋଇଛନ୍ତି। ଗୁଲୁ, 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 ଗୁଲୁ ଡିଚୁମ୍ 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 ଡିଚୁମ୍, କୁଟୁ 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 କୁଟୁ। ଆଜି ହସୁନି, ନହେଲେ ପ୍ରାୟ ଟାଇମ୍ ସେ ହସେ। ଓ ଓ ଓ ଓ ଓ ଓ, ମୁଣ୍ଡଟା ସଳଖ ହେଇପାରୁନି ତାର। ଏଇଠି ଶୁଅ, ତମେ ଏଇଠି ଶୁଅ। ଇସ୍, ଦିଦି ଗେଲା କରୁଛି। ଇସ୍ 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 ଇସ୍, ଥାଉ ଥାଉ ଥାଉ, ବାସ୍ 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 ବାବା। କ୍ୟାମେରା ଦେଖି ବନ୍ଦ। ଶୋଇପଡ଼ିବ ଇଟା ଇଟା। ଶୋଇକି ଉଠିଥିଲା, ଏବେ ତାକୁ କେତେ ନିଦ। ହାତ ପୁରା ସବୁ ଟେକିକି ଉପରକୁ ଶୋଇପଡ଼ିଛନ୍ତି। ସାର୍ ଆମର ଚିଲଉଥିଲା ସାଙ୍ଗେ ସାଙ୍ଗେ। ମୋ ଚା ବି ସରିନି, ସେ ଶୋଇପଡ଼ିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଆମମାନଙ୍କର ଟିକେ ପ୍ଲାନ୍ ହେଇଛି ମାଛ ଟିକେ ନେବା ପାଇଁ, ତ ମାଛ ଆଣିବାକୁ ଯାଉଛୁ ଏବେ। ଦେଖିବା କ'ଣ କ'ଣ ମାଛ ଆଣିବୁ ଆଉ କ'ଣ ନାହିଁ। ତ ଚାଲନ୍ତୁ, ଆଜି ଗୋଟେ ଲଙ୍ଗ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଆଜି ବ୍ଲଗ୍, ମାନେ ଯାହା ଆଜି ଦିନ ସାରା ହବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଟିକେ ଆପଣମାନଙ୍କୁ ଭଲ ଲାଗିବ।
ଆଣ୍ଡ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦୋକାନ ପାଖରେ। ଆଣ୍ଡ ଏଇଠି ସବୁବେଳେ ଫ୍ରେଶ୍ ଜୀଅନ୍ତା ମାଛ ମିଳେ ଆଣ୍ଡ ସେମାନେ ସାଙ୍ଗେ ସାଙ୍ଗେ ହିଁ ସେଇ ପାଣି ଭିତରୁ ଧରିକି ଦିଅନ୍ତି। ତ ଆଜି ଆମମାନଙ୍କୁ ମିଳିଲାନି ଭାକୁର, ସେଥିପାଇଁ ଆଜି ନେଇକି ଯାଉଛୁ ରୋହି।
ମଞ୍ଜି ଅଛି କି? ମଞ୍ଜି ନାହିଁ ତ? ମଞ୍ଜି ହବ।
ସବୁ ମାଛ ଅଳ୍ପ ଅଳ୍ପ ହଉଛି, ବେଶୀ।
ହଁ।
এই যে ମାଛ ଯେ ଲୋକ ଖାଇଛି, ସେ କହିଛି ମାଛଟା ଭଲ।
ରୋହିଟା ଟିକେ କଣ୍ଟା ଥାଏ ନା?
କଣ ରୋହି ଭାକୁର କଣ୍ଟା ସେମ୍ ଅଛି, ଯେତେ ବଡ଼ ହବ କଣ୍ଟାଟା କମ ହବ।
ତ ସତ କଥା କହିବାକୁ ଗଲେ ଆମମାନଙ୍କୁ ବେଶୀ ଭଲ ଲାଗେ ଭାକୁରଟା ଆଣ୍ଡ ମୋତେ ଲାଗେ କି ଟିକେ କମ୍ କଣ୍ଟା ସେଥିରେ ରୁହେ। କିନ୍ତୁ ଭାକୁର ଆଜି ବହୁତ ବଡ଼ ବଡ଼ ଥିଲା, 8 କିଲୋ 10 କିଲୋ ପାଖାପାଖି। ତ ଏତେ ବଡ଼ ଦରକାର ନଥିଲା ଆମକୁ। ତ ଆମେମାନେ ଏଇ ଛୋଟର ଯାହା ମିଳିଲା, ମାନେ 4 କିଲୋ ପାଖାପାଖି ମାଛଟା ହେବ, ରୋହି ମାଛ ନେଇକି ଆସିଲୁ। ଆଉ ମୋତେ ମଞ୍ଜି ଏତେ ଭଲ ଲାଗେନି, କିନ୍ତୁ ମୋ ଫ୍ୟାମିଲିରେ ସମସ୍ତଙ୍କୁ ମଞ୍ଜି ଭଲ ଲାଗେ, ତ ସେଥିପାଇଁ ମାଛ ମଞ୍ଜି ହେଉଛି ତ ଚଳିବ। ଆଉ ବାକି ରହିଲା, ମୁଁ ଯେବେ ବି ମାଛ ଦୋକାନକୁ ଯାଏ ତ ମୋତେ ଗୋଟେ ଭେରାଇଟି ନୁହଁ, ଦୁଇ ତିନିଟା ଭେରାଇଟି ଆଣିଲେ ହିଁ ମୋତେ ଭଲ ଲାଗେ। ତ ମୁଁ ବହୁତ କ୍ୱାଣ୍ଟିଟିର ନେଇ ଆସେ ଆଉ ତାକୁ ଷ୍ଟୋର୍ କରିକି ବି ଫ୍ରିଜରେ ରଖିଦିଏ। ଆଣ୍ଡ ଆଜି ବି ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଲା, ଆପଣମାନଙ୍କୁ ଦେଖୁଛି ଏବେ ଆଗକୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
এইগুলো হচ্ছে 2000 টাকা করে, আর এইগুলো হচ্ছে 1200 টাকা করে।
ସେଟା କେତେ?
এটা 1200, এটা 2000।
1200 টাকা କିଲୋ।
হ্যাঁ, এটা 1200।
ବଡ଼ଟା ଦେଖୁଛୁ।
আর এটা ବଡ଼ଟା?
ତ ଏଇ ଦିଦିଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଇଲିଶି ମାଛ ମିଳେ, ମାନେ ପୁରା ଫ୍ରେଶ୍। ଆଉ ଆପଣମାନେ ଯେଉଁ ସାଇଜ୍ର ଖୋଜିବେ ସବୁ ମିଳିବ। ତ ମୁଁ ବେଶୀ ବଡ଼ଟା ଆଣିନି, ପାଖାପାଖି 1.5 କିଲୋର ମାଛଟା ଆଣିଲି, ଯେଉଁଟାକି ସାଇଜ୍ ବି ଠିକ୍ ରହିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଉ ଏମିତିରେ ମୋତେ ଆଉ ମୋ ହଜବେଣ୍ଡଙ୍କର ବି ବହୁତ ଫେଭରେଟ୍। ତ ଏମିତିରେ ବହୁତ ଦିନ ଲାଗି ବି ଖିଆ ହେଇନଥିଲା, ଆଉ ସେକେଣ୍ଡରେ ମୋ ଭଉଣୀଟା ବି ଆସିଛି, ତ ସେଥିପାଇଁ ନେଇ ଆସିଲି। ତ ଫାଇନାଲି କିଣିବା କିଣି ସରିଲା, ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା।
ଏଇଟା ଥୋଇବା କୋଉଠି? ଇଲିଶି ଆଣିଛି, ଇଲିଶି ଇଲିଶି ଇଲିଶି।
ମାଛ ପସନ୍ଦ।
ହଁ, ଖା ତୁ ଗୋଟେ ଇଲିଶି ଖାଇଛୁ କେବେ? ଖାଇନି ତ ରୋଲ କାଇଁ କରୁଛୁ? ଚାଲ।
ଦିଦି ବନେଇବ, ଖାଇବୁ ଆଉ। ଆରେ ଶୁଣ, ଏଇନେ ମାଛ ଭାଜିକି ପଖାଳ ଖାଇଦିଅ, ଇଲିଶି ତରକାରୀ କରିବି, ଦ୍ୱିପହରେ ଖାଇବ। ଆଁ? ଏ ମାଛ ରଖିବା, କାଲି କରିବା ଆଉ। ଲଞ୍ଚ କଣ ବନେଇବା କୁହ? ଲଞ୍ଚ କଣ ବନେଇବା କୁହ?
ପଖାଳ କରିବା ପରା।
ପଖାଳ।
ପଖାଳଟା।
ହୁଁ? ଆଳୁ ଭଜା ହବ, ଆଳୁ ଭାଜିଦେବି ମୁଁ। ହଉ, ଠିକ ଅଛି। ତ ସାଙ୍ଗମାନେ, ମାନେ ମାଛଟା ନେଇଯାଇଛୁ ଆଉ ମାଛଟା ତ ଆସିଛି, ଏତେ ବଡ଼ ମାଛଟେ, ପାଖାପାଖି 3 କିଲୋ କେତେ ହେଲା 800। ବଡ଼ ମାଛଟେ ଆସିଛି, ପୁଣି ସେଟା ପୁଣି ଜିଅନ୍ତା ମାଛ। ତ ମାଛ ଭଜା ହବ ଆଉ ପଖାଳ ଭାତଟେ ଖିଆ ହବ, କାହିଁକିନା ସେ ମାନେ ଫ୍ରେଶ ମାଛଟା ଦେଖିଲା ପରେ ପଖାଳ ଭାତ ଖାଇବାକୁ କିଛି ହିଁ ଇଚ୍ଛା ହୁଏ। ତ ପଛରେ ତରକାରୀ ପତ୍ର କରିବା। ଆଉ ବାକି ରହିଲା, ମୁଁ ଇଲିଶି ମାଛ ବି ନେଇକି ଆସିଛି। ଇଲିଶି କିନ୍ତୁ ବନେଇବିନି, ତାକୁ ଆପଣଙ୍କ ସହିତ ସର୍ଟସରେ ଆପଣମାନେ ଦେଖିବେ ମୁଁ କ'ଣ ବନେଇଲି ଇଲିଶିରେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆମେ ସବୁ ବନଉଛୁ, କ'ଣ ନାହିଁ। ଆଉ ମତେ ଆଜି ଟିକେ ହେଲ୍ପ ବି ମିଳିଯିବ, ଯେହେତୁ ମୋ ଭଉଣୀଟା ଅଛି, ମତେ ସବୁ କିଛି ବନେଇବାକୁ ପଡ଼ିବନି, ଟିକେ ହେଲ୍ପ କରିଦେବ।
ତ ମାର୍କେଟ ଗଲା ମାନେ ତ ଏମିତି ଲେଟ୍ ହେଇଯାଏ। ଆଉ ଏମିତିରେ ଆଜି ପଖାଳ ପାଇଁ ପ୍ଲାନ୍ ଅଛି, ତ ସେଥିପାଇଁ ବହୁତ ଗୁଡ଼ିଏ କାମ ବି ଅଛି, ମାନେ ଛୁଆମାନଙ୍କ କଥା ବି ବୁଝିବାକୁ ପଡ଼ିବ, ଘର କଥା ବି ବୁଝିବାକୁ ପଡ଼ିବ। ତ ସେଥିପାଇଁ ବାଲକୋନିରେ ମୁଁ ନେଇ ଆସିଲି ସବୁଗୁଡ଼ା ମାଛ। ଏଠି ବିକି ସବୁ ଧୁଆଧୁଇ କରିଦେବ।
ତୁ ପାଣି ଫୁଲ କରିଥିଲୁ? ଯାହା ହଉ, କେତେ ବଢିଆ କାମ।
ପାଣି ଫୁଲ କରିଥିଲୁ ବେଳେ ଆମେ ଧୋଇ ଦଉଛୁ ନା ଆଉ ମାଛଟାକୁ ନାଇଁ।
Thank you Dubu.
ମାଛ ଗୁଡ଼ା ଆମେ ଏଇ ବାଲକୋନିରେ ହିଁ ସଫା କରୁଛୁ। ବାହାରେ ବାହାରେ ଆଇଁଷ ସ୍ମେଲଟା ବାହାରେ ବାହାରେ ପଳେଇବ। ଇଲିଶି ଆମର ଧୁଆ ହେଇଗଲା ପୁରା ବଢିଆ ଆସେ। ସାର୍ ଆମର ଧୋଉଛନ୍ତି ଏଠି ରୋହି ମାଛ। ସ୍ମାଇଲଟା ଦଉଛନ୍ତି ଲକ୍ଷେ ଟଙ୍କିଆ ସ୍ମାଇଲ। ଲକ୍ଷେ ନୁହଁ, ଆଉ କେତେ ଆସିବ ଗୋଟିଏ?
ଏବେ ଆଠଣା ଚାରଣା ବନ୍ଦ ହେଇଗଲାଣି ନା।
ଆଉ ନହେଲେ ହେଇଥାନ୍ତା।
ସେଇଟାର ମହତ୍ଵ ସେଇଆ।
ହଁ, ହସର ମହତ୍ଵ ସେ ଆଠଣା ଚାରଣା।
କାରଣ ମିଳୁନି ସେ ଜିନିଷଟା ଏବେ ଦେଖିବାକୁ।
ଏଇଟା ଅଛି, ଏଇଟା ସ୍ପେଶାଲ।
ମାଲଟା ବାହାରିଲା ଗୋଟେ। ତୁମେ ମାଛ ମଞ୍ଜି ଖାଇବ?
ୱାଓ, ମାଛ ମଞ୍ଜି ବାହାରିଲା ମାନେ ମାଛ ଗୁଡା ଟେଷ୍ଟ ଲାଗେନି ନା?
ନା।
ନା ନା।
ବଡ ମାଛଟା କାଟିଛ ନା, ସେଥିପାଇଁ ତ ଏତେ ସାରା ମଞ୍ଜି।
ତାପରେ ଧୁଆ ଧୁଇ କରିଦେଇକି ତାପରେ ଆଉ ଗୋଟେ ଜାଗାରେ ଦେଇଦେବି, ରଖିଦେବୁ।
ଯେତିକି ମାଛ ଏବେ ରୋଷେଇ ହେବ ସେତିକି କାଢ଼ିଦେଲା ପରେ ବାକି ମୁଁ ଏମିତି ସବୁ ପ୍ୟାକେଟ୍ କରିକି ଫ୍ରିଜରେ ଷ୍ଟୋର୍ କରି ରଖିଦିଏ, ଯେଉଁଟାକି କିଛି ଖରାପ ହୁଏନି, ସେମିତି ଫ୍ରେଶ୍ ଭଳିଆ ହିଁ ରୁହେ।
ରେଡ଼ି। ହଁ, ୱାହ, କ'ଣ ମାଛ ପୁରା କ୍ଲିନ୍ ହେଇଗଲା। ଏଇନେ ମାଛଟା ଭଜା ହବ, ପଖାଳଟା ଖିଆ ହବ। ମାଛ ଭାଜି ଖାଇଦବା, ପଖାଳ କାହିଁ ଖାଇଯାଉ। ସରିଗଲା ବା, ଦେଇଦି। ତୁ ଆଉ କେତେ ସଫା କରିବୁ? ମାଛର ତେଲ ବାହାର କରିସାରିଲାଣି। ହଁ।
ମାଛଟା ଗୋରା ହେଇଗଲା।
ଗୋରା ହେଇଗଲା।
ମାଛ ପାଇଁ ଆଉ ମାଛ ମଞ୍ଜି ପାଇଁ ଯାହା ସବୁ ଦରକାର ସବୁ ଗୁଡ଼ାକ ଲିତୁ ମ୍ୟାରିନେଟ୍ କରିକି ଟିକେ ସମୟ ପାଇଁ ରଖିଦେବ। ଆଉ ତା ଭିତରେ ଆଳୁ ସେ କାଟି ଦେଇଥିଲା, ବାଇଗଣ ଗୁଡ଼ାକ ବି କାଟିକି ପୋଡ଼ିବା ପାଇଁ ପୁରା ତେଲ ଭଲସେ ଉପରେ ଲଗେଇ ଦେଇକି ଭିତରେ ରସୁଣ ବି ଲଗେଇ ଦେଇଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗେ ଭର୍ତ୍ତା ଟାଇମ୍ରେ। ତ ସେଇ ଭିତରେ ଆମର ବାଇଗଣ ପୋଡ଼ା ବି ହେଇଯାଇଥିଲା ଆଉ ଆମର ମାଛ ଆଉ ମାଛ ମଞ୍ଜି ବି ମ୍ୟାରିନେଟ୍ ହେଇକି ରହିଯାଇଥିଲା। ତ ତାପରେ ମୁଁ ଏବେ ବଡ଼ି ଗୁଡ଼ାକ ବି ଭାଜି ନେଉଛି। ପଖାଳ ସହିତ ଯଦି ଟିକେ ବଡ଼ି ଚୁରା ନ ଖିଆ ହେବ, ତାହେଲେ ପଖାଳର ମଜା ଆସିବନି। ଠିକ୍ କହିଲି କି ନା, ମୋତେ କମେଣ୍ଟରେ ଜଣେଇବେ।
ହଁ, ଏଇ ତେଲ ଭଜା ହବ ନା।
ଆଉ ଏଇଠି ମାଛ ମଞ୍ଜି ଛାଣିଲା ବେଳେ ମୁଁ ସବୁବେଳେ କଭର୍ କରିକି ହିଁ ଭାଜେ, ଯେମିତିକି ଛିଟା ଉପରକୁ ନ ପଡ଼େ।
ସେ ଯେମିତି ପକଉଛି, ମତେ ଲାଗୁଛି ହାତଟା ତେଲ ଭିତରେ ବୁଡ଼େଇ ଦଉଛି। ବୁଡ଼େଇ ସାରିଲାଣି ନା?
That I'm always having to make amends for.
ତ ଫାଇନାଲି ମୁଁ ଏଠି ମାଛ ମଞ୍ଜି ଗୁଡ଼ାକ ସବୁ ଭାଜି ନେଲି। ଆଉ ଯେହେତୁ ଏଇଟା ପୁରା ଜିଅନ୍ତା ମାଛଟା ଥିଲା, ସେଥିପାଇଁ ମାଛ ଭାଜିଲା ବେଳେ ଟିକେ କେୟାରଫୁଲ୍ ଭାଜିବାକୁ ପଡ଼େ, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯାଏ। ଆଉ ଯେହେତୁ ମାଛ ମଞ୍ଜି ପକେଇକି ଆଗେ ଭାଜି ଦେଇଛି, ତ ମାଛଟା ଭାଜିଲା ପରେ ଆଉ ଏତେ ସୁନ୍ଦର ଦେଖାଗଲାନି, ଯେଉଁଟାକି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସୁନ୍ଦର ଦେଖାଯିବାଟା। ଆଉ ସମସ୍ତେ ଟିକେ ଏଠି ଗରମ ଗରମ ମାଛ ଭଜାକୁ ମାଛ ମଞ୍ଜି ଖାଉଥିଲେ। ତ ସେଇ ଭିତରେ ବାକି ମୋର ସବୁ ମୁଁ ରେଡ଼ି କରିଦେଇଛି ପଖାଳ ଭାତ।
ପଖାଳ ପୁରା ରେଡ଼ି, ତା ସହିତ ଏଇଟା ହେଉଛି ଆଳୁ ଭଜା, ବଡ଼ି ଚୁରା। ମାଛ ବେଶୀ ଆଣିନୁ, ମାଛ ଭଜା ଅଲରେଡ଼ି ଖିଆ ହେଇଯାଇଛି, ସେଥିପାଇଁ ଅଳ୍ପ ମାଛ ଆଉ ଗୋଟେ ମଞ୍ଜି ଭଜା ଆଉ ବାଇଗଣ ଭର୍ତ୍ତା। ଆଉ ଏଇଟା ସ୍ପେଶାଲ ପାଗ ହବ। ଲୁଣଟା ମୁଁ ଅଧିକ ଆଣିଛି, ରାଇସ୍ରେ ସବୁ ପକେଇକି ଖାଇବେ ଲେମ୍ବୁ ସହିତ।
ତ ଏଠି ଆମେ ସମସ୍ତେ ପଖାଳ ଖାଇଲୁ, କିନ୍ତୁ ଲିତୁ ପଖାଳ ଖାଇଲାନି, କାହିଁକିନା ବେବିକି ଟିକେ ଥଣ୍ଡା ହେଇଛି। ତ ସେ କହିଲା, ମୋତେ ଟିକେ ଗରମ ଭାତ ଦେଇଦେ। ଆଉ ଏଠି ସମସ୍ତେ ମିଶିକି ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏଇ ପଖାଳ ଭାତକୁ ମିଶିକି ସାଙ୍ଗ ହେଇକି ଖାଇବାର ମଜା ସତରେ ବହୁତ ନିଆରା। ସାଙ୍ଗମାନେ, ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ, ଫେସବୁକ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।